ଆପଣମାନେ ଜାଣିଥିବେ ଯେ ରାଜ୍ୟ ସରକାର ଅନେକ ସମୟରେ ସାମାଜିକ ସୁରକ୍ଷା କଥା କହନ୍ତି ଆଉ କୁମ୍ଭୀର କାନ୍ଦଣା ଆମେ ରାଜ୍ୟ ସରକାରଙ୍କର ଦେଖିଛେ। ରାଜ୍ୟ ସରକାର ଗୋଟେ ବହୁତ ବଡ଼ ବର୍ଗକୁ ବାରମ୍ବାର ରୀତିମତ ଭାବରେ ଠକି ଚାଲିଛନ୍ତି। ଯେଉଁମାନେ ବରିଷ୍ଠ ନାଗରିକ, ସେମାନଙ୍କୁ ଆମେ ବିଭିନ୍ନ ସମୟରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଦେଖୁଛୁ। କେଉଁଠି ବୟସ ଆସି 65 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ମିଳିବା କଥା, ସେ ଭତ୍ତା ବା ଓଲ୍ଡ ଏଜ୍ ପେନସନ୍ ମିଳୁନାହିଁ। କେଉଁଠି ବୟସ ଆସି 85 ହେଲାଣି, କିନ୍ତୁ 80 ବର୍ଷ ଉପରକୁ ଯେଉଁମାନଙ୍କୁ ଯେଉଁ ଟଙ୍କା ମିଳିବା କଥା ସେ ଟଙ୍କା ମିଳୁନାହିଁ। କେଉଁଠି ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କେଉଁଠି ବାରମ୍ବାର ଜନସେବା କେନ୍ଦ୍ରର ପାଖକୁ ଯାଉଛନ୍ତି, କେଉଁଠି ପଞ୍ଚାୟତ ସମିତି ଅଫିସରେ ବାରମ୍ବାର ଦାବି କଲା ପରେ, ଗୁହାରି କଲା ପରେ ଏବଂ ବିଶେଷ କରିକି ପଲ୍ଲୀରୁ ପ୍ରଶାସନଠୁ ଆରମ୍ଭ କରିକିରି ଇଏ ସବୁ ଜାଗାକୁ, ସବୁ ଫୋରମକୁ ଯାଇକି ଲୋକମାନେ ଏବେ ନୟାନ୍ତ ହେଇପଡ଼ିଲେଣି। ଆଜି କଥା କହୁଛନ୍ତି ଯେ ଆମେ ଆଉ କିଛି ମଧୁବାବୁ ପେନସନ୍ ବଢ଼େଇବୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ନିର୍ବାଚନ ପୂର୍ବରୁ ମନେ ପଡ଼ିଲା। କାହିଁକି ଏମିତି ହେଉଛି ଯେ ଲୋକକୁ 60 ବର୍ଷ ହେଇସାରିଲା ପରେ 62, 63, 64 ବର୍ଷରେ ତାଙ୍କର ଆଜି ସାଙ୍କସନ୍ ହେଉଛି? ପୁଣି କହୁଥିଲି 5T ନାଁରେ ଆମେ ବୁଲୁଛୁ ଏବଂ ବୁଲିଲା ପରେ ଆମକୁ ଗ୍ରିଭାନ୍ସ ମିଳୁଛୁ। ଆଗରୁ କ'ଣ ଗ୍ରିଭାନ୍ସ ମିଳୁନଥିଲା? ଏବଂ ସେ ଯେଉଁ ପେନସନ୍ ମିଳିବ, ସେ ପେନସନ୍ ମଧ୍ୟ ପିଛିଲା ଭାବରେ ଲାଗୁ ହେବନି। ମୁଁ ଗୋଟେ ଅର୍ଥାତ୍ ଆର ବୁଝେଇ ଦେଉଛି ମୁଁ ସରଳ ଭାବରେ। ତାର ଅର୍ଥ ହେଉଛି, ଜଣେ ଲୋକକୁ ଯେତେବେଳେ 60 ବର୍ଷ ହେଉଛି, ସେ ଆପ୍ଲାଏ କରୁଛି, ଅନଲାଇନରେ ଆପ୍ଲାଏ କରୁଛି ଯେ ମୋତେ 60 ବର୍ଷ ଉପରକୁ ଯେଉଁ ଭତ୍ତାର ପରିମାଣ ରହିଛି 500 ଟଙ୍କା ଲେଖାଏ, ସେ ଗରିବ ବରିଷ୍ଠ ନାଗରିକକୁ ମିଳିବା ଦରକାର। ବା ଜଣେ ଲୋକକୁ ଯେତେବେଳେ 80 ବର୍ଷ ହେଉଛି, ସେତେବେଳେ ତାକୁ 700 ଟଙ୍କାର ସେ ଭତ୍ତା ମାଗୁଛି, କିନ୍ତୁ 2 ବର୍ଷ, 3 ବର୍ଷ ଏବଂ ଉତ୍ତର ମିଳୁଛି ଯେ ଆଜ୍ଞା, ଆମର ଟାର୍ଗେଟ ନାହିଁ, ସରକାର ଆମକୁ ଟାର୍ଗେଟ ଦେଇନାହାନ୍ତି। 2 ବର୍ଷ ପରେ ଯେତେବେଳେ ମିଳୁଛି, 2022 ମସିହାରେ ଆପ୍ଲାଏ କରିଥିବା ଲୋକକୁ ଯେତେବେଳେ 2023 ମସିହା ମଝିରେ ଦେଢ଼ ବର୍ଷ ପରେ ଯେତେବେଳେ ମିଳୁଛି, ସେ ଯେଉଁ ଦେଢ଼ ବର୍ଷ ସମୟ ଆଉ ସେ ଲୋକ ଭତ୍ତା ପାଇବନି କି ସେ ଟଙ୍କା ତାକୁ ମିଳୁନାହିଁ। ବିଭିନ୍ନ ରାଜ୍ୟରେ ଆମେ ଦେଖୁଛୁ ଏ ଭତ୍ତାର ପରିମାଣ ଆସି ବହୁତ ଅଧିକା ପହଞ୍ଚିଲାଣି। ଓଡ଼ିଶାରେ ଯେଉଁଠି ପିଲାମାନଙ୍କୁ ଏ ରାଜ୍ୟ ସରକାର ବାଧ୍ୟ କରୁଛନ୍ତି ଦାଦନ ଶ୍ରମିକ ହେଇକି ବାହାରେ କାମ କରିବା ପାଇଁ, ଆମେ କରୋନା ସମୟରେ ଦେଖିଲେ ପୁରା ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ବିଭିନ୍ନ ଜାଗାରେ ବିଭିନ୍ନ ରାଜ୍ୟରୁ ଆମେ ଦେଖିଲେ କୋଭଳି ଭାବରେ ଦାଦନ ଶ୍ରମିକମାନେ ଓଡ଼ିଶାକୁ ଫେରିଲେ। ସେମାନଙ୍କର କୌଣସି ମ୍ୟାପିଂ କରାଗଲାନି, ସେମାନଙ୍କୁ ଓଡ଼ିଶାରେ ପୁଣି ରଖିବାର ବ୍ୟବସ୍ଥା କରାଗଲା ନାହିଁ। ଆଜି ବୁଢ଼ା ବାପା ମା ମାନେ, 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନେ, ମଉସାମାନେ, ମାଉସୀମାନେ ଆଜି କାନ୍ଦୁଛନ୍ତି। ତାଙ୍କ ପାଖରେ ତାଙ୍କ ପୁଅ ନାହିଁ, ରୋଜଗାର କରୁଥିବା ପୁଅ ଆଜି ଦାଦନ ଖଟିବାକୁ ବାହାରକୁ ଯାଉଛି, ଆଉ ତାଙ୍କ ପାଇଁ ଭତ୍ତାର ପରିମାଣ ହେଉଛି ମାତ୍ର 500 ଟଙ୍କା। 80 ବର୍ଷ ଉର୍ଦ୍ଧ୍ୱ ଜଣେ ବରିଷ୍ଠ ନାଗରିକଙ୍କ ପାଇଁ ଭତ୍ତାର ପରିମାଣ ହେଉଛି ମାତ୍ର 700 ଟଙ୍କା। ଯେଉଁଠି ଅନ୍ୟ ରାଜ୍ୟକୁ ଆପଣ ଦେଖିବେ ତାହେଲେ 1000ରୁ ଆରମ୍ଭ କରିକି 2750 ପାଖାପାଖି, 3000 ପାଖାପାଖି ପହଞ୍ଚିଲାଣି। କିନ୍ତୁ ଓଡ଼ିଶା ସରକାର ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ, ଭାରତୀୟ ଜନତା ପାର୍ଟି ବାରମ୍ବାର ଦାବି କରିଛି, ବିଭିନ୍ନ ସିନିୟର ସିଟିଜେନ୍ସ ଫେଡେରେସନ ମାନେ ଦାବି କରିଛନ୍ତି, ସାମାଜିକ ସଂଗଠନ ମାନେ ଦାବି କରିଛନ୍ତି, ଆମେ ତ ସବୁ ସମୟରେ କହି ଆସୁଛୁ ଯେ ବରିଷ୍ଠ ନାଗରିକମାନଙ୍କୁ ଯେଉଁ 60ରୁ 79 ବର୍ଷ 500 ଟଙ୍କା ରହିଛି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ 700 ଟଙ୍କା ରହିଛି, ତାକୁ ଯଥେଷ୍ଟ ପରିମାଣ ତାକୁ ବୃଦ୍ଧି କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ନୀରବ କାହିଁକି? ରାଜ୍ୟ ସରକାର ଏ ପ୍ରଶ୍ନର ଉତ୍ତର ଦେବା ଦରକାର। ବରିଷ୍ଠ ନାଗରିକମାନଙ୍କୁ ଏଭଳି ଅବହେଳା କାହିଁକି କରାଯାଉଛି? 500 ଟଙ୍କାରେ ଜଣେ ବରିଷ୍ଠ ନାଗରିକ କେମିତି ବଞ୍ଚିବ? 80 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବ୍ୟକ୍ତି 700 ଟଙ୍କା ଦିଆଯିବା କେତେ ଯଥାର୍ଥ? ଏ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ଦେବା ଦରକାର। ଏବଂ ଖାଲି ସେତିକି ନୁହେଁ, ଏମିତି ଅନେକ ବର୍ଗ ବରିଷ୍ଠ ନାଗରିକ ଭିତରେ ବଞ୍ଚିତ ଅଛନ୍ତି, ଯେଉଁମାନେ କି ରାଜ୍ୟ ସରକାର କହୁଛନ୍ତି ଆମେ ୟୁନିଭର୍ସାଲ ହେଲ୍ଥ କଭରେଜ ଦଉଛୁ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ମିଳିବ। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଚାକିରି କଲା ପରେ ଯେତେବେଳେ ସେମାନେ ରିଟାୟାର୍ଡ ହେଉଛନ୍ତି ଚାକିରିରୁ, ତାପରେ ତାଙ୍କର ପେନସନ ନାହିଁ। ସେଇଭଳିଆ ଅନେକ ଲୋକଙ୍କୁ ଏମାନଙ୍କ ଯୋଜନାରେ, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଏସବୁ ଯୋଜନାରୁ ସେମାନଙ୍କୁ ବାହାରେ ରଖାଯାଇଛି। ସାମାଜିକ ସୁରକ୍ଷା, ସାମାଜିକ ନିରାପତ୍ତା ଆଜି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବରିଷ୍ଠ ନାଗରିକମାନେ ମଧ୍ୟ ବାରମ୍ବାର ଦାବି କରୁଛନ୍ତି, ଯେମିତି ବିଭିନ୍ନ କମିଶନ ହେଇଛି, ଆୟୋଗ ହେଇଛି, ଓଡ଼ିଶାରେ ବରିଷ୍ଠ ନାଗରିକମାନଙ୍କ ପାଇଁ, ସିନିୟର ସିଟିଜେନ୍ସ ମାନଙ୍କ ପାଇଁ ଗୋଟେ କମିଶନ ବା ଆୟୋଗ କରିକିରି ତାଙ୍କର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେଉଁ ଅଭିଯୋଗ ହେଉଛି, ଶହ ଶହ ହଜାର ହଜାର ଅଭିଯୋଗ ହେଉଛି, ଯାହାକୁ ବିଭିନ୍ନ ସମୟରେ ଆମ ପ୍ରଶାସନିକ ଅଧିକାରୀମାନେ ଶୁଣୁନାହାନ୍ତି ଜିଲ୍ଲା ସ୍ତରରେ।
ବ୍ଲକ ସ୍ତରରେ, ରାଜ୍ୟ ସ୍ତରରୁ ମଧ୍ୟ ଗ୍ରିଭାନ୍ସ ପରେ ଗ୍ରିଭାନ୍ସ ପଡ଼ି ଚାଲିଛି। ତାର ସମାଧାନ ପାଇଁ, ତ୍ୱରିତ ସମାଧାନ ପାଇଁ କି କମିଶନର ମଧ୍ୟ ଦାବି ହେଇଛି, କିନ୍ତୁ ରାଜ୍ୟ ସରକାର ନୀରବ ଅଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କୁ ଏ ପ୍ରଶ୍ନ କରୁଛି ଯେ ରାଜ୍ୟରେ ବରିଷ୍ଠ ନାଗରିକମାନଙ୍କର ସାମାଜିକ ନିରାପତ୍ତା ପାଇଁ, ସାମାଜିକ ସୁରକ୍ଷା ପାଇଁ ଆପଣ ସମ୍ବେଦନଶୀଳ କାହିଁକି ନୁହନ୍ତି? ବାରମ୍ବାର ଦାବି ହେଲା ସତ୍ତ୍ୱେ ମଧ୍ୟ ଆପଣ 500 ଟଙ୍କାରେ କାହିଁକି ଅଟକି ଯାଇଛନ୍ତି? 60ରୁ 79 ବର୍ଷ ବୟସ୍କ ବରିଷ୍ଠ ନାଗରିକମାନଙ୍କ ପାଇଁ, 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କ ପାଇଁ 700 ଟଙ୍କାରେ କାହିଁକି ଆପଣ ଅଟକି ଯାଇଛନ୍ତି? ଏ ପ୍ରଶ୍ନ ଆଜି ଭାରତୀୟ ଜନତା ପାର୍ଟି କରୁଛି ଏବଂ ଆଶା କରୁଛୁ ଯେ ରାଜ୍ୟ ସରକାର ପ୍ରକୃତରେ ସାହସ ଦେଖେଇବେ। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ନୀରବ ରହିଥିବା ଏ ସରକାର ଯେ ପ୍ରକୃତରେ ବରିଷ୍ଠ ନାଗରିକମାନଙ୍କୁ ହେଳା କରୁଛନ୍ତି କ୍ରମାଗତ ଭାବରେ। ଏବଂ ଏଇଥିପାଇଁ କି ଆମେ ସ୍ପେଶିଆଲି ଏ କଥାଟାକୁ ଆଜି ଉଠଉଛୁ, ଯେତେବେଳେ ଦାଦନ ସମସ୍ୟା ଉତ୍କଟ ହେଲାଣି, ଗାଁ ଗାଁରେ ଆମେ ଯେତେବେଳେ ଜନସମ୍ପର୍କ ଯାତ୍ରା କରୁଥିଲୁ, ଆମେ ଯେତେବେଳେ ଲୋକଙ୍କ ପାଖକୁ ଯାଉଛୁ, ବାରମ୍ବାର ଏ କଥା ଆସୁଛି ଯେ ଆମେ 500 ଟଙ୍କା ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଯୋଉଠି ଅର୍ଥନୈତିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ, 500 ଟଙ୍କା ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ 700 ଟଙ୍କା ବିଲକୁଲ ତାଙ୍କ ପକ୍ଷେ ଇଏ ସମ୍ଭବ ନୁହେଁ। ତେଣୁ ରାଜ୍ୟ ସରକାର ଉତ୍ତର ଦିଅନ୍ତୁ। ଆମେ ନିର୍ଦ୍ଦିଷ୍ଟ ଭାବରେ ଚାହୁଁଛୁ ଓଡ଼ିଶା ସରକାର ଏ ଦାବିକୁ ମାନନ୍ତୁ ଏବଂ ଆକୁ ହାଇକ୍ କରନ୍ତୁ। ଏବଂ ହାଇକ୍ ଖାଲି 500ରୁ 600, 700 ଏମିତି କଲେ ନୁହେଁ, ଗୋଟେ ଭଲ ହାଇକ୍ ହେବା ଦରକାର। ଯୋଉଠି ଅନ୍ୟମାନେ ପାଖାପାଖି 3000 ପହଞ୍ଚିଲେଣି, ଆମେ ଆଜି 500 ଟଙ୍କାରେ ପହଞ୍ଚିକି ଅଛେ। ତେଣୁ କୋଉଠି ନା କୋଉଠି ବରିଷ୍ଠ ନାଗରିକଙ୍କ ପ୍ରତି ଯୋଉ ଅବିଚାର ମନୋଭାବ ରହିଛି, ସେ ମନୋଭାବ ପରିବର୍ତ୍ତନ ହଉ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଆମେ ପ୍ରାର୍ଥନା କରୁଛୁ ଏବଂ ଅପିଲ କରୁଛୁ। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେବଳ ନୁହଁ, ରାଜରାସ୍ତାକୁ ଯେତେବେଳେ ବରିଷ୍ଠ ନାଗରିକ ଆସିବେ ସେତେବେଳେ ସ୍ଥିତି ଭୟାନକ ହେବ। ବାରମ୍ବାର ଦାବି କଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଆମେ ଆଶା କରୁଛୁ ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଖୁବ୍ ଶୀଘ୍ର ଭାଙ୍ଗିବ।